ଇଭିନିଂ। ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ତ ମୁଁ ଆଜି ଏକ ଦର୍ଶନୀୟ ସ୍ଥାନକୁ ଆସିଛି, ଯାହାକି ଲୋକମାନଙ୍କର ବହୁତ ଲୋକମାନେ ଦେଖିବା ପାଇଁ ଆସିଛନ୍ତି ଏ ଜାଗାକୁ। ଏଇଟା ଗୋଟେ ପର୍ବ ଏଠି ହୁଏ, ଯାହାକି ହିଙ୍ଗୁଳା ମାଆଙ୍କ ପର୍ବ ବୋଲି କୁହାଯାଏ। ତ ମୋ ଭାଇ ସହିତ ଆସିଛି ସେଇଟା। ଆମେ ଅଧା ରାସ୍ତାରେ ଅଟକିଛୁ, କିଛି ରାସ୍ତା ଅଧା ଘଣ୍ଟା ହେଲାଣି ଟ୍ରାଭେଲ୍ କରୁଛୁ। ଆମେ ଆସିଲୁ ସାଉଥ୍ ବଲଣ୍ଡାରୁ, ଏଇଟା ଆସିଲୁ ଗୋପଡ଼ା ପ୍ରସାଦ। ଗୋପଡ଼ା ପ୍ରସାଦ ଆଗକୁ ଜଷ୍ଟ ଅଛି ମନ୍ଦିର, ହିଙ୍ଗୁଳା ମନ୍ଦିର। ଆମେ ସେଠିକି ଯାଉଛୁ, ଆପଣମାନଙ୍କୁ ଦେଖିବୁ କେମିତି କ'ଣ ଅଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। କେତେ ଟଙ୍କା ନେଉଛି?
ମେନ୍ ଜାଗା ହେଲା ସିନା।
ନା, ହାତ ଆଗ ଧୋଇବା, ଦେଖୁନୁ, ହାତ ଆଗ ଧୋଇବା। ଏଇଟା ହାତ ଧୋଇବା ପାଇଁ, ହାତ ପୁରା ମୋଡ଼ା ହେଇଯାଇଛି। ଆଜି ବେଶୀ ଭିଡ଼ ନାହିଁ, ଆଜି ବେଶୀ ଭିଡ଼ ନାହିଁ। ସେମିତି ଭିତରେ ଅଛି, ମା ହିଙ୍ଗୁଳା ଅଛନ୍ତି ଭିତରେ। ଲୋକମାନେ ଯିବା ଆସିବା କରୁଛନ୍ତି, ଆଜି ପ୍ରାୟ ଏତେ ଭିଡ଼ ନାହିଁ। ସେପଟେ ସବୁ ମାର୍କେଟ ଗୁଡ଼ା ଅଛି। ଲାଇନ୍ ଲଗେଇବା ପାଇଁ ଦେଖିଏ। ସେପଟେ ମା ମଙ୍ଗଳାଙ୍କର ହିଙ୍ଗୁଳା ଦର୍ଶନ କରୁଛନ୍ତି। ଆଉ ସେପଟେ ମାର୍କେଟ ସବୁ ଯେତେ ସବୁ ଅଛି ବାହାରେ ଅଛି। ଏଇଟା ମନ୍ଦିର ବ୍ୟାକଗ୍ରାଉଣ୍ଡଟା। ଯିବା, ବାହାରକୁ ଯିବା। ପୋଲିସ ଗୁଡ଼ା ସବୁଆଡ଼େ ପୁରା ଅଛନ୍ତି। ଫିଲହାଲ ଚେକିଂ କରୁନାହାନ୍ତି, ବଟ୍ ସୁରକ୍ଷା ପାଇଁ ସବୁ ଅଛନ୍ତି। ଇଆଡ଼େ ଯିବା। ଏଇଟା କ'ଣ? ଏଇଟା କ'ଣ? ଏଇଟା
ନୂଆ ବନା ହଉଛି।
ମନ୍ଦିର ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି ବାହାରୁ। କ'ଣ ଖାଇବୁ? ସେଠୁ ଯାହାର କଣ୍ଢେଇ ନେବାର ଅଛି ନେଇପାରିବେ, ଅର୍ଡ଼ର କରିପାରିବେ ଆମକୁ। ପ୍ରାଇସ୍ ବହୁତ କରୁଥିବେ ସେମାନେ। ଫାର୍ଷ୍ଟ ଟାଇମ୍ ଆସୁଛି ତ ବହୁତ ସାମାନ ଦେଖିବା ପାଇଁ ମିଳୁଛି। କେତେ?
ଚେୟାର ଗୁଡ଼ାକ ଦେଖ।
ହଁ।
ସନ୍ଧ୍ୟାରେ ପ୍ରୋଗ୍ରାମ ଭଲ ହୁଏ, ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। କ'ଣ କିଣିବୁ? କିଛି ତ କିଣିବାର ନାହିଁ, ଖାଲି ଚାଲ ଆଗକୁ ଚାଲ।
କ'ଣ କିଣିବା କୁହ?
ଆମେ କିଛି କିଣିବାନି, ପଇସା ବଞ୍ଚେଇକି ରଖିବୁ ହେଲା।
କିଣିବା ହେଲେ କହ।
ନା ନା।
ଯାହାହେଲେ ଗୋଟେ କିଣିକି ଯିବା ନା, ଆସିଛନ୍ତି ଯେତେବେଳେ ଆମେ କିଛି କିଣିକି।
ଏ ବଡ଼ ଡଲଟା କେତେ କରୁଛି ସେ? ଝିଅମାନଙ୍କର ପସନ୍ଦ ବେଶୀ। 3000 କହିବ ତତେ। କ'ଣ କ୍ଲିପ୍ କିଣିବୁ? ସେପଟେ ଯିବା।
ଏ ଭାଇ,
କାଫି ବଡ଼ ଏରିଆରେ କରାହେଇଛି ଜାଗାଟା ନା।
ବହୁତ ବଡ଼ ଏରିଆ ନାହିଁ।
ଏଇଗୁଡ଼ା ଦେଖ, ବଡ଼ ବଡ଼ ଗୁଡ଼ା। ଅସଲି ସୁନା ନା ନକଲି ସୁନା ଏଇଗୁଡ଼ା?
ହେଇପାରେ ଅସଲି।
ଏଇ ବଡ଼ ଡଲ୍ ଗୁଡ଼ା କେତେ ନେବ?
ଡଲ୍ ଯାହେଲେ ଏଇଟା 500ରୁ ଆଭରେଜ ହେଇଥିବା।
ହଁ ତ 500, 3000।
ଏତେ କମ୍?
ହଁ, ଏତେ କମ୍, ବହୁତ କମ୍। ଆଉ ସେପଟେ ଯିବାନି, ଏପଟା। ଚପଲ କିଣିବୁ ନା କ'ଣ? ଝିଅମାନଙ୍କର ଚପଲ କିଣିବା ପାଇଁ ଭାଇକୁ ପସନ୍ଦ।
ନାଇଁ, ମୋ ଗାର୍ଲଫ୍ରେଣ୍ଡ ପାଇଁ ଗୋଟେ କିଣିକି ନେଇଯିବି ଭାବୁଛି।
ହେଲା। ଆଉ ଛୁଆଟା ପୁରା ଘଣ୍ଟା କିଣିବାରେ ବାଛିବାରେ ବିଜି।
କେତେ ବଡ଼ ବଡ଼ କବ୍ରା।
ଏଇଟା କ'ଣ? କିଛି ବୁଝିପାରୁନି ମୁଁ। ସେ ଡେମୋ ଦେଖାଉଛନ୍ତି ଏଇଠି।
ଇଏ ଖାଇବା ବିସ୍କିଟ।
ହଁ।
ବିସ୍କିଟ ଅଛି ସେଇ ଭିତରେ ଲାଗି।
କ'ଣ ଅଛି?
Biscuit, biscuit.
ତାପରେ ସେଟା କ'ଣ କରିବ?
ତା ଜୁସ୍ ଟାଇପ୍ର ବନାନ୍ତି, ତାପରେ ପିଅନ୍ତି ସେ ଇଏ।
ଯିବା, ସେ ଯେମିତି କରୁ। ଏପଟେ ନେବେ, ହେପଟ କୁଆଡ଼େ ଦେଖୁଛୁ? ଏପଟେ ଶାଢ଼ୀ କିଣି ନେଇଯା।
ଶାଢ଼ୀ।
ଶାଢ଼ୀ ବାଡ଼ା କାଚର ଦାମ ବହୁତ କରି କିଣିବା ପାଇଁ ଇଚ୍ଛା ହୁଏନି। ପ୍ରାୟ 4ଟା 5ଟା ହେଇଗଲାଣି ଟାଇମ୍। ଏଠାରେ ବହୁତ କିଛି ଦେଖିବା ପାଇଁ ଆପଣଙ୍କୁ ମିଳିବ। ନିଜକୁ ଖାଲି କଣ୍ଟ୍ରୋଲ କରିପାରିବା ଦରକାର। ମୋ କଥା ଆପଣମାନେ ବୁଝିପାରୁଥିବେ। ଏଇଟା ଷ୍ଟେଜ୍ ପ୍ରୋଗ୍ରାମ ରାତିରେ କରନ୍ତି। ଆମକୁ ରାତି ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ଟାଇମ୍ କେତେ? 4, 5।
ଟାଇମ୍ ହଁ, 5 ହେଲାଣି।
ହଁ।
5ଟା 16 ହେଲାଣି।
ଆମେ ଆସିଛୁ ପାଖାପାଖି 20 କିଲୋମିଟର ନା, 20 କିଲୋମିଟର ଆସିଛୁ ଏଇଠିକି। ବେଶୀ ସନ୍ଧ୍ୟା ହେଇଗଲେ ବି ରାସ୍ତା ବହୁତ ଭିଡ଼ ହେଇଯିବ, ଜାମ୍ ବହୁତ।
ଏଇ ଜାଗାରେ ନା ଲୋକମାନେ ଯାହେଲେ।
ହଁ। ଏଟା ଖାଲି ଖାଇବା ଗୁଡ଼ା ଅଛି, ସେପଟେ ଖାଲି କିଣିବା ସାମାନ, ଏପଟେ ସବୁ ଇଏ ସାମାନ। ଏଇ ଦୁଇଟା ପାର୍ଟି ଦୁଇଟା ଇଆଡ଼େ ଅଛନ୍ତି। କେତେ ଗୁଡ଼ୁ? ହଁ, କେତେ ଗୁଡ଼ା ଆଇଲ ନା?
କହିହେବନି।
ଆମେ 2ଟାରୁ ଆସିକି ଏତେ ଶୋଷ ଲାଗିଲାଣି। ଏଇଟା ଫ୍ରୁଟି ଟ୍ରପିକାନା, ଭଲ ଏନର୍ଜି ପାଇଁ। ରାତି ଟାଇମ୍ଟା ଟିକେ ଆମେଜିଂ ଲାଗୁଛି ପୁରା, ଲାଇଟ୍ ଫାଇଟ୍ ଲଗେଇକି ସେମାନେ। ଲୋକ ଧୀରେ ଧୀରେ ଭିଡ଼ ହେଇଗଲେଣି, ତ ଆମକୁ ଯିବା ପାଇଁ ପଡ଼ିବ ବର୍ତ୍ତମାନ, କାରଣ ଏତେ ଦୂର। ଦେଖିପାରୁଥିବେ ଲୋକମାନେ କେତେ।
ବହୁତ ବଡ଼ ଏରିଆର ଅଛି ନା ଏଇ ମନ୍ଦିରଟା।
ବହୁତ ବଡ଼, ବହୁତ ବଡ଼।
ତ ଆମେ ଏତିକିରେ ରଖୁଛୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ମତେ ଲାଗେ ଗୋଟେ ଏୟାରପୋର୍ଟ ନାହିଁ କି, ଯେତିକି ବଡ଼ ଏରିଆରେ ଲ୍ୟାଣ୍ଡିଂ ହୁଏ, ସେତିକି ବଡ଼।
ହଁ।